ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to our mini vlog. ତ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲ ଥାନ୍ତୁ, ବିନ୍ଦାସ ରୁହନ୍ତୁ। ଚ୍ୟାନେଲ୍ ବହୁତ ସାରା ଭଲ ପାଇବା ସପୋର୍ଟ ଦିଅନ୍ତୁ। ସାଙ୍ଗମାନେ, ଆଜିର ଡେଟ୍ ହେଉଛି ମୋ ପାଇଁ ବହୁତ ସ୍ପେଶାଲ୍। ତ ସ୍ପେଶାଲ୍ କ'ଣ ଜାଣିବା ପାଇଁ ତା ଭିଡ଼ିଓ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତ ଜଲ୍ଦି ଜଲ୍ଦି କଣ୍ଟିନ୍ୟୁ କରିଦିଅନ୍ତୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ତ ଦିନଟି ଆରମ୍ଭ ହେଇଥିଲା ଠାକୁର ପୂଜାରୁ। କାମ ସାରିଦେଇ ତାପରେ ପଳେଇ ଯାଇଥିଲି ମୁରୁଜ ପକାଇବା ପାଇଁ। ମୁରୁଜ ପକାଇକି ଆସି ତାପରେ ଗଲି ପଣା ଦେବା ପାଇଁ। ତ ମଙ୍ଗଳବାର ଥିଲା ଯେହେତୁ, ତ ଆଜିର ସ୍ପେଶାଲ୍ ଦିନଟି ହେଉଛି, ଆଜି ହେଉଛି ମୋ ପୁଅର ବାର୍ଥଡ଼େ। ତ ଆଜିକା ଦିନରେ ସେ ମୋ କୋଳକୁ ଆସିଥିଲା, ମୋତେ ମା ହେବାର ସୌଭାଗ୍ୟ ଦେଇଥିଲା ଯେହେତୁ, ତା ପାଇଁ many many happy returns day ବାବୁ ମୋର, ସୁନା ପୁଅ, ମୋ ଧନ। ତ ଆପଣମାନେ ସମସ୍ତେ ତାକୁ ଆଶୀର୍ବାଦ ଦିଅନ୍ତୁ, ସେ ଭଲରେ ଖୁସିରେ ରହୁ। ତ ସାଙ୍ଗମାନେ, ତାପରେ ସେ ମନ୍ଦିର ଯାଇ ପଳେଇ ଆସିଥିଲା। ଏଠି ମୁଁ ମାନେ ଲଞ୍ଚ କରୁଛି, ବ୍ରେକଫାଷ୍ଟ ଆଜି କିଛି ନାହିଁ। ତ ଲଞ୍ଚରେ ମୁଁ ଆଜି ଖାଇଦେଉଛି ଖିଚଡ଼ି ଆଉ ଭଜା ଖାଇ ଦେଇଥିଲି। ତାପରେ ମୋ ପୁଅର କାରନାମ ଦେଖନ୍ତୁ, ପୁରା ମାନେ ଦେହ ସାରା ଆଜି ପାଉଡ଼ର ଡବାଟାକୁ ଢାଳି ହେଇଯାଇଛି। ଯେହେତୁ ଅଧିକ ଗୋରା ହେବ ଆଜି ସେ, ସେଥିପାଇଁ ବୋଧେ। ତ ତା ଦୁଷ୍ଟାମି ସରିଗଲା, ତାକୁ ମୁଁ ଆଉ କିଛି କହିଲିନି ଯେହେତୁ ତା ବର୍ଥଡ଼େଟା ଥିଲା। ତାପରେ ତା ପାଇଁ ବନେଇ ଦେଇଥିଲି ପନିର ସାଣ୍ଡୱିଚଟା। ତ ତାକୁ ଖାଇବା ଦେଇଦେଲି। ଖାଇବା ଦେଇ ସାରିଲା ପରେ ତାକୁ ଟିକେ ଚେଷ୍ଟା କଲି ଶୋଇବା ପାଇଁ। ତ ସେ ଶୋଇପଡ଼ିଲା ଯେହେତୁ, ଆଉ ମାନେ ସନ୍ଧ୍ୟାବେଳେ କାମ ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି ତାକୁ ଶୁଆଇଦେଲି। ତାପରେ ପଳେଇଲି, ମାନେ 4ଟା ହେଇଯାଇଥିଲା ସେ, ମାନେ 4ଟା ପରେ ମୁଁ କ'ଣ କଲି, ଘର ଦ୍ୱାର ଓଳାଓଳି କାମ ସାରିଦେଇକି ତାପରେ ରୋଷେଇ ବସେଇଦେଲି। ମାନେ ପୂଜା ଆସିଲେ ଆଉ କିଛି କରିହେବନି, ସେଥିପାଇଁ ତା ପୂର୍ବରୁ ସବୁ ବିନା ପିଆଜ ରସୁଣର ମାନେ ପୁରୀ ତରକାରୀ ଆଉ କ୍ଷୀରି ବନେଇଦେଲି। ମିଠା ତ ଥିଲା। ତାପରେ ଏଠି ସବୁ ରୋଷେଇବାସ ଏନ୍ଜୟରେ କରୁଛି, କାରଣ ଆଜି ମୋ ପୁଅର ବର୍ଥଡ଼େ ଯେହେତୁ ସମସ୍ତେ ଘରେ ଖୁସି, ତ ମୁଁ ବି ଖୁସି। ବୋଉ ତ ସବୁ ବର୍ଷ ହୁଏ, ତ ଏ ବର୍ଷ ବି ମାନେ କେମିତି ନହେବ। ତ ଏଠି ନନା ପଳେଇ ଆସିଲେ। ସିଏ ଦେଖନ୍ତୁ, ମାନେ ପୂଜାରେ ସେ କେଉଁ ବର୍ଷ ହିଁ ବସେନି, କେବେ ବି ସେ ଏନ୍ଜୟ କରେନି। ଏଇ ବର୍ଷ ମାନେ ସେ ଏନ୍ଜୟ କରିଛି। ତା ଫ୍ରେଣ୍ଡ ମାନେ ଆସିଥିଲେ। ତ କେକ୍ କଟିଂଟା ମୁଁ ମାନେ କରିପାରିନି, କିନ୍ତୁ ଖାଇ ପିଇକି ସମସ୍ତେ ଭଲରେ ଗଲେ। ଆଜି ରହୁଛି, ବାଇ।